ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବନ୍ଧୁଗାଁର ବହୁ ଦିନର ଦାବି, ଏସ୍ବିଆଇ ଏଟିଏମ୍ ନୂତନ ଭାବେ କରିବା ପାଇଁ ବଜାର ଗୃହ ଚିହ୍ନଟ। ବନ୍ଧୁଗାଁ ବ୍ଲକ ବିଡିଓ ଆକାଶ ପଟ୍ଟନାୟକ, ତହସିଲଦାର ଭବାନୀ ଶଙ୍କର ମିଶ୍ର, ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ଓ ଏସ୍ବିଆଇ ନାରାୟଣପାଟଣା ଫିଲ୍ଡ ଅଫିସର ପ୍ରଶାନ୍ତ କୁମାର ରାଉତ ଓ କେସିୟର ଗଣେଶ ନାୟକ ଉପସ୍ଥିତରେ ଜଗନ୍ନାଥ ମନ୍ଦିରର ବଜାର ଗୃହଠାରେ ଷ୍ଟେଟଵ୍ୟାଙ୍କ ଏଟିଏମ୍ କରିବା ପାଇଁ ଚିହ୍ନଟ କରାଯାଇଛି। ବନ୍ଧୁଗାଁ ବ୍ଲକର କାର୍ଯ୍ୟାଳୟକୁ 12ଟି ପଞ୍ଚାୟତର ଲୋକେ ପ୍ରତିଦିନ ଶହ ଶହ ସଂଖ୍ୟାରେ ବିଭିନ୍ନ କାମରେ ଆସିଥାନ୍ତି। ବ୍ଲକବାସୀ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ ବନ୍ଧୁଗାଁଠାରୁ 12 କିଲୋମିଟର ଦୂର କୁମ୍ଭାରୀପୁରଠାରେ ଥିବା ଏସ୍ବିଆଇ ବ୍ୟାଙ୍କ ଓ ଏଟିଏମ୍ ଉପରେ ନିର୍ଭର କରି ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବହୁଦିନର ଦାବି ଆଜି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଲୋକଙ୍କ ଦାବିକୁ ଗ୍ରହଣ କରି ଆଜି ନୂତନ ଏଟିଏମ୍ ନାରାୟଣପାଟଣା ଷ୍ଟେଟଵ୍ୟାଙ୍କ ତରଫରୁ ଅତି ଶୀଘ୍ର କରାଯିବା ପାଇଁ ଜଗନ୍ନାଥ ମନ୍ଦିରକୁ ଲାଗିଥିବା ବଜାର ଗୃହ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ବଜାର ଗୃହକୁ ଅତି ଶୀଘ୍ର ମରାମତି କରିବା ସହିତ ଜଗନ୍ନାଥ ମନ୍ଦିର ପୂଜା କମିଟି ଓ ପଞ୍ଚାୟତ ଦ୍ୱାରା ଲିଖିତ ଭାବେ ଦେବା ପାଇଁ କୁହାଯାଇଛି। ଏହି ଷ୍ଟେଟଵ୍ୟାଙ୍କ ପକ୍ଷରୁ ଏଟିଏମ୍ ଗୃହ ଚିହ୍ନଟ ସମୟରେ ବନ୍ଧୁଗାଁ ଗ୍ରାମର ଡି ଏଙ୍କାଟି, ବି ତିରୁପତି ରାଓ, ବି ଶ୍ରୀନୁ ପଟ୍ଟନାୟକ, ମୁକୁନ୍ଦ ବେଉରା, ମୁକୁନ୍ଦ ନାୟକ, ଅଭିମନ୍ୟୁ ଭାଣ୍ଡି, ପ୍ରକାଶ ବିଡ଼ିକା, ଉତ୍ତମ ନାୟକ, ଲିମା, ଜି ରାମୁଡୁ, ବିଜୟ ବେବ୍ରା ଓ ସଞ୍ଜୀବ ବାଙ୍ଗିରିଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।